ଭାଇ ଓ ଭଉଣୀମାନେ।
କଳିଙ୍ଗ ଷ୍ଟାଡିୟମରେ ଗୁରୁମନ୍ତ୍ର ଦେଉଥିଲେ ମୁଖ୍ୟମନ୍ତ୍ରୀ। ମନ ଦେଇ ଶୁଣୁଥିଲେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲୁ ଟର୍ଫରେ ଛିଡ଼ା ହୋଇ ଯେବେ ଶିକ୍ଷାର ବିକାଶ ଓ ଶୈକ୍ଷିକ ବାତାବରଣ ଭିତରେ ଆମ ଦେଶର ଭବିଷ୍ୟତଙ୍କୁ ଗଢ଼ିବାକୁ ନିଜ ନୀତିବାଣୀରେ ଶପଥ କରାଉଥିଲେ ନବୀନ, ସେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି କଥାକୁ ପାଳନ କରିବାକୁ ପ୍ରତିଜ୍ଞା ନେଉଥିଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏ ଜାତିର ଗୌରବ ପାଇଁ, ଏ ମାଟିର ମର୍ଯ୍ୟାଦା ପାଇଁ, ଆଗାମୀ ଭବିଷ୍ୟତଙ୍କୁ ଗଢ଼ି ତୋଳିବା ପାଇଁ ଆପଣମାନେ ହେଉଛନ୍ତି ଜଣେ ଜଣେ ସୁଦକ୍ଷ ବିନ୍ଧାଣୀ। ଶିକ୍ଷା ସମଗ୍ର ଜାତିର ଭାଗ୍ୟ ପରିବର୍ତ୍ତନ କରେ। ଶିକ୍ଷା ଏକ ବୃତ୍ତି ନୁହେଁ, ବରଂ ଏହାକୁ ଏକ ସଂକଳ୍ପ ଭାବି ସ୍ଥିର ଲକ୍ଷ୍ୟରେ ଆପଣ ବୃତ୍ତି ହୁଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏହି ପଦଟିଏ କଥା ଶୁଣିବା ପରେ କରତାଳିରେ କମ୍ପିଥିଲା କଳିଙ୍ଗ ଷ୍ଟାଡିୟମ।
ଆପଣମାନେ ଆଜି ଚାକିରି ପାଇଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଶିକ୍ଷାର ବିକାଶ ପାଇଁ ଦ୍ରୁତଗତିରେ ଆଗେଇ ଚାଲିଛି ରୂପାନ୍ତରଣ ପ୍ରକ୍ରିୟା। ଶିକ୍ଷା ରୂପାନ୍ତରଣର ଶକ୍ତିଶାଳୀ ମାଧ୍ୟମ। ତେଣୁ ସ୍କୁଲର ନବକଳେବର କରି ନୂଆ ଶିକ୍ଷକ ନିଯୁକ୍ତି ଦେବାରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଏବେ 6891 ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିଲା ବେଳେ ଗତ 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆସରିଲାଣି। ଏଯାଏଁ 4000 ସ୍କୁଲର ରୂପାନ୍ତରଣ ସରିଛି। 2023 ସୁଦ୍ଧା ଆଉ 4800 ସ୍କୁଲର ନବକଳେବର ପାଇଁ ଲକ୍ଷ୍ୟ ରଖିଛନ୍ତି ନବୀନ ସରକାର। ପିଲାଙ୍କୁ ଉତ୍ତମ ଶିକ୍ଷା ଓ ପରିବେଶ ଯୋଗାଇ ଦେବାରେ ଅବହେଳା କରୁନଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍କୁଲ ପିଲାଙ୍କ ସ୍ୱପ୍ନରେ ଡେଣା ବାନ୍ଧୁଛନ୍ତି।